Welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ପରିବର୍ତ୍ତନ। ଲଳିତାପୁର ଗ୍ରାମରେ ଗୋଟିଏ ସରଳ ଓ ସୁଖୀ ଦମ୍ପତି ଥାଆନ୍ତି। ସେମାନଙ୍କ ନାମ ଅନସୂୟା ଓ ରମାପତି। ସେମାନଙ୍କର ଦୁଇ ପୁଅ ଥାଆନ୍ତି, ଇନ୍ଦ୍ରନାଥ ଓ ଚନ୍ଦ୍ରନାଥ। ଇନ୍ଦ୍ରନାଥ ବଡ଼ ହୋଇ ଗ୍ରାମ ପାଠଶାଳାରେ ଶିକ୍ଷକ ଭାବରେ ଯୋଗଦେଲେ। ଚନ୍ଦ୍ରନାଥ ସହରର ଗୋଟିଏ ନାଟ୍ୟ ସଂସ୍ଥାରେ ଗାୟକ ଓ ଅଭିନେତା ରୂପରେ କାମ କରୁଥାନ୍ତି। ଦୁହିଁଙ୍କର ବିବାହ ହୋଇଗଲା। ଇନ୍ଦ୍ରନାଥଙ୍କ ସ୍ତ୍ରୀ ହେଲେ ସୁମତୀ ଓ ଚନ୍ଦ୍ରନାଥଙ୍କ ସ୍ତ୍ରୀ ହେଲେ ଲକ୍ଷ୍ମୀ। ଦୁଇ ପୁଅଙ୍କ ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କର କର୍ତ୍ତବ୍ୟ ଶେଷ ହେଲା। ସେମାନେ 15 ଦିନ ବଡ଼ ପୁଅ ଘରେ ତ 15 ଦିନ ସାନ ପୁଅ ଘରେ ରହୁଥାନ୍ତି। ଥରେ ସେମାନେ ବଡ଼ ପୁଅ ଘରେ ରହୁଥିବା ସମୟରେ ଖବର ମିଳିଲା କି ଚନ୍ଦ୍ରନାଥକୁ ଖୁବ୍ ଜ୍ୱର ହୋଇଛି। ଏ ଖବର ପାଇ ଅନସୂୟା ବଡ଼ ବୋହୂ ସୁମତୀଙ୍କୁ କହିଲେ, ସାନ ପୁଅର ଜ୍ୱର, ପିଲାବେଳୁ ଟିକିଏ ଜ୍ୱର ହେଲେ ସେ ବ୍ୟସ୍ତ ହୋଇପଡ଼େ। ମୁଁ ଟିକିଏ ଯାଇ ତାକୁ ଦେଖିଆସେ। ତୋର ଶ୍ୱଶୁର ଏସବୁ କିଛି ଭାବନ୍ତି ନାହିଁ। ଏକଥା କହି ସେ ସହରକୁ ଚାଲିଗଲେ। ସେଇଦିନ ରାତିରେ ଚନ୍ଦ୍ରନାଥଙ୍କୁ ସୁମତୀ କହିଲେ, ଦେଖୁଛ ତ ମାଆଙ୍କର ପକ୍ଷପାତ ନୀତି। ଛୋଟ ପୁଅ ତୁମଠାରୁ ବେଶୀ ପଇସା ରୋଜଗାର କରୁଛି ବୋଲି ତାର ଛିଙ୍କ ଟିକିଏ ହେଲେ ସେ ଦେଖିବାକୁ ଚାଲି ଯାଉଛନ୍ତି। ସେ ତାକୁ ବେଶୀ ଭଲ ପାଉଛନ୍ତି। ତୁମ ଦେହ ଖରାପ ଖବର ସେମାନେ ଦୂରରେ ଥାଇ ପାଇଲେ ବି କେବେ ବି ଆସିବେ ନାହିଁ। ଏ କଥାର ଉତ୍ତର ଇନ୍ଦ୍ରନାଥ କିଛି ନ ଦେଇ କେବଳ ଚୁପ୍ ରହିଲେ। କିଛିଦିନ ପରେ ଅନସୂୟା ବଡ଼ ପୁଅ ଘରକୁ ଫେରି ଆସିଲେ ଓ କହିଲେ, ଚନ୍ଦ୍ରର ତ 2 ଦିନ ଜ୍ୱରରେ ଅବସ୍ଥା ଖରାପ ହୋଇଯାଇଥିଲା, ଏବେ ଭଲ ଅଛି। ସୁମତୀ ଶାଶୁଙ୍କୁ ପ୍ରଣାମ କରି କହିଲେ, ଯଦି ଦରକାର ଥିଲା ଆଉ କିଛି ଦିନ ରହିଗଲେ ନାହିଁ? ସେ ଘର କାହାର, ଏ ଘର ବା କାହାର? ସବୁ ତ ଆପଣଙ୍କର, ଯେଉଁଠାରେ ଇଚ୍ଛା ରୁହନ୍ତୁ। ସପ୍ତାହେ ପରେ ଅନସୂୟାଙ୍କ ସାନ ଭାଇ ମହେନ୍ଦ୍ର ଲଳିତାପୁର ଆସିଥାନ୍ତି। ସେ ତାଙ୍କ ଗ୍ରାମରେ ଜଣେ ଭଲ ଚାଷୀ। 4-5 ବର୍ଷ ପୂର୍ବରୁ ଅନେକ ଦିନ ଧରି ବର୍ଷା ନ ହେବାରୁ ତାଙ୍କର ସବୁ ଫସଲ ନଷ୍ଟ ହୋଇଯାଇଥିଲା। ତେଣୁ ତାଙ୍କୁ ଅନସୂୟା ନିଜର ଅଳଙ୍କାର ବିକି 4000 ଟଙ୍କା କରଜ ଦେଇଥିଲେ। ପରେ ଫସଲ ହେବାରୁ ସେ ସେହି ଟଙ୍କା ଫେରାଇବାକୁ ଆସିଥିଲେ। ମହେନ୍ଦ୍ର ସବୁ ଟଙ୍କା ଫେରାଇ ଦେଇ କହିଲେ, ଅପା, ଏ ଟଙ୍କା ମୋତେ ବିପଦ ସମୟରେ ବଞ୍ଚାଇ ଦେଲା। ଏବେ କିଛି ଅସୁବିଧା ନାହିଁ। ମହେନ୍ଦ୍ର ଚାଲିଯିବା ପରେ ଅନସୂୟା ସୁମତୀଙ୍କୁ ଡାକି କହିଲେ, ଦେଖ ବୋହୂ, ଏଇ ବୟସରେ ମୋର ତ ଆଉ ଅଳଙ୍କାର ଲଗାଇବାର ସଉକ ନାହିଁ। ଚନ୍ଦ୍ର ନିଜେ ତ ରୋଜଗାର କରୁଛି, ତା ତୁଳନାରେ ଚନ୍ଦ୍ରନାଥର ରୋଜଗାର କମ୍। ଏଇ 4000 ଟଙ୍କା ତୁ ନେଇ ରଖ, ବହୁତ କାମରେ ଲାଗିବ। ଶାଶୁଙ୍କର ଏପରି ସ୍ନେହଭାବ ଦେଖି ସୁମତୀଙ୍କ ଆଖିରେ ଲୁହ ଆସିଗଲା। ସେ ଶାଶୁଙ୍କ ବିଷୟରେ ଆଗରୁ ଯାହା ଭାବିଥିଲେ ସେ କଥା ମନେକରି ବହୁତ ପଶ୍ଚାତାପ କଲେ। ଟଙ୍କା ଧରି ସେ ଶାଶୁଙ୍କ ପାଦ ଛୁଇଁ ପ୍ରଣାମ କଲେ। ରାତିରେ ସୁମତୀ ନିଜେ ଇନ୍ଦ୍ରନାଥଙ୍କୁ ଏ ବିଷୟରେ ଖବର ଦେଲେ। ଏକଥା ଶୁଣି ଇନ୍ଦ୍ରନାଥ କହିଲେ, ମା, ଯେତେବେଳେ ଚନ୍ଦ୍ରକୁ ଦେଖିବାକୁ ସହରକୁ ଯାଇଥିଲେ ତମେ କ'ଣ କହିଥିଲ ମନେ ଅଛି? ମୁଁ ଜାଣି ଜାଣି ସେତେବେଳେ ଚୁପ୍ ଥିଲି। ମୁଁ ମୋ ମାଆଙ୍କୁ ଭଲ ଭାବରେ ଜାଣେ। ଯେଉଁଠି କିଛି କମତି ଥାଏ ସେ ତାକୁ ପୂରା କରିବାକୁ ଚେଷ୍ଟା କରନ୍ତି। ପିଲାଦିନଠୁ ମୋର ସ୍ୱାସ୍ଥ୍ୟ ଭଲ, କଦବା କ୍ୱଚିତ୍ ବେମାର ପଡ଼େ। କିନ୍ତୁ ଚନ୍ଦ୍ର ଅନେକ ଥର ବେମାର ପଡ଼ି କଷ୍ଟ ଭୋଗିଛି। ତେଣୁ ତାର ଟିକିଏ କ'ଣ ହେଲେ ସେ ବହୁତ ଚିନ୍ତିତ ହୋଇପଡ଼ନ୍ତି। ସୁମତୀ କହିଲେ, ସତରେ ମୋର ଭୁଲ ଯେ ମୁଁ ମାଆଙ୍କୁ ଭୁଲ ବୁଝିଲି। ତାଙ୍କ ହୃଦୟରେ ଦୁଇ ପୁଅଙ୍କ ପାଇଁ ସମାନ ସ୍ଥାନ ଅଛି। ପୁଣି କିଛି ସମୟ ଭାବି କହିଲେ, ଆମର ରୋଜଗାର ସିନା କମ୍, ଗ୍ରାମରେ ରହିଥିବାରୁ ଖର୍ଚ୍ଚ ମଧ୍ୟ ତ କମ୍। ସବୁ ତ ବାରି ବଗିଚାରୁ ମିଳୁଛି। ଚନ୍ଦ୍ରର ରୋଜଗାର ବେଶୀ ହେଲେ ମଧ୍ୟ ଖର୍ଚ୍ଚ ମଧ୍ୟ ବେଶୀ। ତେଣୁ ମୁଁ ଭାବୁଛି ତୁମେ ମାଆଙ୍କୁ କୁହ ସେ 4000ରୁ 2000 ଚନ୍ଦ୍ରଙ୍କ ପାଖକୁ ପଠାଇଦେବ। ନିଜ ସ୍ତ୍ରୀର ଏପରି ପରିବର୍ତ୍ତନ ଦେଖି ଇନ୍ଦ୍ରନାଥ ଖୁବ୍ ଖୁସି ହେଲେ।